ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଆରମ୍ଭ।
ତିଆରି ହେଇଛି।
ସତତଂ।
କଲେ କଣ? ଗୋପୀ ଡାକ ଶୁଣି ସେ ମୁରଲୀ ପାଣି ମନେ କରନ୍ତି ବିଚାର। ଆସି କିଶୋରୀ ତାହା ସହିତ ଖେଳିବେ ରସ। ତେଣୁ ଏଡ଼େ ନାଟେ କରିଣ ନୂଆ ନାଓ କ୍ରିୟା ପରି। ଗୋପୀଙ୍କ ନିକଟ ଘାଟରେ ପ୍ରବେଶ ହୋଇଲେ ତ ବଂଶୀଧାରୀ। ନାଟି ଆଜ୍ଞା ଯେତେବେଳେ କୂଳରେ ଲାଗି ଯାଇଛି, ଗୋପାଙ୍ଗନା ମାନେ କହିଲେ, ନାବିକ, ଆମ୍ଭମାନଙ୍କୁ ଶୀଘ୍ର ପାର କରିଦିଅ। ଗୋପାଙ୍ଗନା ମାନଙ୍କର କଥା ଶୁଣି ନାବିକ କହିଲେ, ଗୋପୀମାନେ, ଆଗେ ମୋର ପାଉଣାଟା ଦେଇଦିଅ, ତାପରେ ମୁଁ ତୁମ୍ଭମାନଙ୍କୁ ପାର କରିଦେବି। ଆଜ୍ଞା, ନାବିକର କଥା ଶୁଣି ଗୋପୀମାନେ କହୁଛନ୍ତି, ଆଜ୍ଞା, ନାଉରେ ବଚନ ଶୁଣେ, ନାଉରେ ବଚନ ଶୁଣେ କହୁଛନ୍ତି ସର୍ବ ଗୋପ ତରୁଣେ, ନାଉରେ ଭାଇ, ଏକେ କଥା କହୁ ତୁମେ।
ନାବିକ କହିଲେ, ଗୋପୀମାନେ, ତୁମ୍ଭେମାନେ ମୋ ରାଗି ଯାଉଛ। ମୁଁ ଆଉ ଗୋଟିଏ କଥା ତୁମ୍ଭମାନଙ୍କୁ କହୁଛି, ତୁମ୍ଭେମାନେ ଯଦି ମୋ କଥାରେ ରାଜି ହୋଇଯିବ, ତୁମ୍ଭମାନଙ୍କୁ ପାର କରିଦେବି। ଜଣ ଜଣ କରେ ନା ତୁମ୍ଭ କହ, ଖାତାରେ ଲେଖିବି ମୋର, ଖାତାରେ। ମୋହେ ତ ଦେଲା କରେ ନ ପାରେବେ ଏ ଅଲେଖ। କହ ଜଣେ ଗୋପେ ଗୋଟେ ଗୋଟେ କରେ ସବୁ ନା ଦେଲା କହେ। ଶେଷରେ ରାଧିକା ନାଟେ କହନ୍ତେ, ଚାହିଁଲେ କରା କଠାଏ। ଆଜ୍ଞା, ରାଧାଙ୍କର ବେଶଟା ହୋଇଛି କିଭଳି? କୁଞ୍ଚେ ପିନ୍ଧେ ଛନ୍ଦେ ନୀଳ ଶାଢ଼ୀ, ମୁଣ୍ଡରେ ଦଧିଆ ଟେକା। ସବୁ ଗୋପେ ଠାର ସୁନ୍ଦର ପଣରେ ଦିଶୁଅନ୍ତି।